ପେସେଣ୍ଟ କ'ଣ ହେଇଛି ଦେବାର?
ମେଡ଼ିକାଲ ରିପୋର୍ଟ ଅନୁସାରେ ଆଙ୍କ ହାର୍ଟ ଗୋଟେ ହୋଲ୍ ଅଛି। ଆଉ ଏବେ ଆଙ୍କର ଯେଉଁ ଷ୍ଟ୍ରୋକ୍ ଆସିଥିଲା, ଆର କାରଣ ହେଉଛି ଟେନସନ୍।
ହାର୍ଟରେ ହୋଲ୍?
ଆଜ୍ଞା ହଁ, ଆଙ୍କ ପାଖରେ ଆଉ କମ୍ ସମୟ ବାକି ଅଛି। ଇଏ ଯେତିକି ଦିନ ରହିବେ, ତାଙ୍କୁ ଯଦି ଖୁସିରେ ନ ରଖାଯାଏ କିମ୍ବା ଅଧିକା ଟେନସନ୍ ଦିଆଯାଏ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, କିଛି କହିହେବନି। ସେଥିପାଇଁ ତାଙ୍କୁ କୌଣସି ପ୍ରକାର ଟେନସନ୍ରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ।
ଡକ୍ଟର, ମୋ ପୁଅର ମୁଁ ପୁରା ଧ୍ୟାନ ରଖିବି। ଆପଣ କେମିତି କ'ଣ କରି ତାକୁ ଟିକେ ଭଲ କରିଦିଅନ୍ତୁ।
ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ଠିକ୍ ଟାଇମ୍ ଦିଅନ୍ତୁ। ବାକି ସବୁ ଭଗବାନ ଭରସା। ଭାଇ, ନିଅନ୍ତୁ। ଏଇ ରିପୋର୍ଟକୁ ସମ୍ଭାଳି ରଖିବେ ଆଉ ଆପଣ ସମସ୍ତେ ୟାଙ୍କ ଧ୍ୟାନ ରଖିବେ। ଆଉ ଯଦି କେବେ କିଛି ଅର୍ଜେଣ୍ଟ ଦରକାର ପଡ଼େ, ମୋତେ କଲ୍ କରିବେ।
Thank you doctor.
Devika, ଏସବୁ କ'ଣ? ତୁ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇଥିଲୁ କାହିଁକି? ଆରେ, ଆଗରୁ କହିନଥିଲୁ କ'ଣ ପାଇଁ?
କ'ଣ କହିଥାନ୍ତି ବା? କୋଉ ମୁହଁରେ କହିଥାନ୍ତି? କେମିତି କହିଥାନ୍ତି ମୋ ପୁଅ ଆଉ କିଛି ଦିନର ଅତିଥି? ଆପଣମାନଙ୍କୁ ଏଇଆ ଲାଗୁଥିଲା ନା ଆମେ ଏଠିକି ଲୋଭରେ ଆସିଛୁ, ଟଙ୍କା ପାଇବା ପାଇଁ ଆସିଛୁ? କିନ୍ତୁ ନାଇଁ, ମୁଁ ଏଠିକି ମୋ ପୁଅକୁ ତା ବାପାଙ୍କ ଭଲ ପାଇବା ଦେବାକୁ ଆସିଛି। ଶେଷ ସମୟରେ ତାକୁ ଟିକେ ଖୁସି ଦେବାକୁ ଚାହୁଁଛି। ପରିବାରର ସାଥ, ପରିବାରର ଭଲ ପାଇବା ଦେବାକୁ ଚାହୁଁଛି।
ଥାଉ ମା, ଏମାନଙ୍କ ଘୃଣା ଆଗରେ ଆମମାନଙ୍କ କଥାର କୌଣସି ମୂଲ୍ୟ ନାହିଁ।
ନାଇଁ ଦେବା, ମତେ କହିବାକୁ ଦେ। ତୁ ଭାବୁଛୁ ନା ବୁଲବୁଲ, ତୋ ସହିତ ଅନ୍ୟାୟ ହେଇଛି, ଭୁଲ ହେଇଛି? ନାଇଁ ବୁଲବୁଲ, ଆମେ ସିନା ଘର ଛାଡ଼ି ଚାଲିଗଲୁ, କିନ୍ତୁ ଆକ୍ସିଡେଣ୍ଟ ପରେ ସବୁ କିଛି ବଦଳିଗଲା। ମୋ ସଂସାର ଉଜୁଡ଼ିଗଲା। ଯୋଉ ପୁଅକୁ ନେଇ ମୁଁ ଏତେ ଗର୍ବ କରୁଥିଲି, ମୁଁ ଯେତେବେଳେ ଜାଣିଲି ତା ହାର୍ଟରେ ହୋଲ୍ ଅଛି, ମୋ ପାଦ ତଳୁ ମାଟି ଖସିଗଲା। ଆଉ ତାପରେ ମୋ ପୁଅ ମତେ କେବଳ ଏତିକି ମାଗିଲା, ତା ଶେଷ ସମୟରେ ସେ ତା ବାପା, ତା ପରିବାର ସହିତ ବିତେଇବାକୁ ଚାହୁଁଛି। ଯଦି ମୁଁ ତା ଇଚ୍ଛା ପୂରଣ କରିବା ପାଇଁ ଏଠିକି ଚାଲି ଆସିଲି, ତାହେଲେ କୋଉ ମହାପାପଟା କରିଦେଲି ମୁଁ? ଏତେ ସବୁ ପରେ ବି ଯଦି ତମମାନେ ଭାବୁଛ ଜଣେ ତା ଜୀବନର ଶେଷ ସମୟରେ ବି ତା ପରିବାର ସହିତ ରହିବାର ତାର କୌଣସି ଅଧିକାର ନାହିଁ, ତାହେଲେ ଏବେ ଆମେ ଏଠୁ ଚାଲିଯିବୁ।
ଆଣ୍ଟି ସତ କହୁଛନ୍ତି ନା ମିଛ? ଏସବୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।